ନମସ୍କାର ଦର୍ଶକ ବନ୍ଧୁ, କିଛିଟା ଟିପ୍ସ ଆଣିଛି ଯେଉଁଟାକି ଆମେ ଦେଖିଲେ କ'ଣ ଦେଖିଲେ ଆମ ଘରର ଶୁଭ ହୁଏ, ଆମକୁ ଧନ ପ୍ରାପ୍ତି ହୁଏ, ସେମିତି ନେଇ କିଛି ଟିପ୍ସ ଆଣିଛି। ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଲାଇକ୍ କରିବେ, ସାଙ୍ଗସାଥି ସେୟାର କରିବେ। ଆଉ ଯେଉଁମାନେ ସବୁ ସବସ୍କ୍ରାଇବ୍ କରିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟରୁ। ତ ଚାଲନ୍ତୁ ଜାଣିବା ସେ ଟିପ୍ସ ଗୁଡ଼ିକ କ'ଣ। ନମ୍ବର 1, ଯଦି ଆପଣଙ୍କ ଘରର ଛାତ ଉପରେ ସକାଳୁ ସକାଳୁ କୋଇଲି ଗୀତ ଗାଉଥିବା ଦେଖାଯାଏ, ତେବେ ଏହା ଘରର ଆର୍ଥିକ ଅବସ୍ଥା ଦୃଢ଼ ହେବାର ସଙ୍କେତ ଦିଏ, ମାନେ ଆପଣଙ୍କ ଘରର ଆର୍ଥିକ ଅବସ୍ଥା ଭଲ ରହିବ। ନମ୍ବର 2, ଆପଣଙ୍କ ଘରେ ପାରା ଆପେ ଆପେ ଆସି ରହିବାକୁ ଲାଗନ୍ତି, ତେବେ ମନେ ରଖନ୍ତୁ ଏହା ଅତ୍ୟନ୍ତ ଶୁଭ ଫଳଦାୟକ ଅଟେ। ପାରା ଥରେ ଥରେ ଘରେ ଆସିକି ରହନ୍ତି, ଅଣ୍ଡା ଦିଅନ୍ତି, ତ ସେଇଟା ବହୁତ ଶୁଭ ଫଳଦାୟକ ବୋଲି ଜାଣିବା ଘର ପାଇଁ। ନମ୍ବର 3, ଯଦି ଆପଣଙ୍କ ଘର ପାଖରେ ଧଳା ପେଚା, ନେଉଳ ବୁଲୁଥିବା ଦେଖିବାକୁ ମିଳେ, ତେବେ ଏହା ଧନ ଆଗମନର ସଙ୍କେତ ଦେଇଥାଏ। ନିଶ୍ଚୟ ଆପଣଙ୍କୁ କୌଣସି ନା କୌଣସି କାରଣରୁ ଧନ ପ୍ରାପ୍ତି ହେବ। ନମ୍ବର 4, ଯଦି କେବେ ହେଲେ ଆପଣଙ୍କ ଉପରେ କୌଣସି ଉଡ଼ୁଥିବା ପକ୍ଷୀ ମଳ ତ୍ୟାଗ କରେ, ତେବେ ମନେ ରଖନ୍ତୁ ଏହା ଆପଣଙ୍କ ଭାଗ୍ୟୋଦୟର ଆରମ୍ଭ ଅଟେ, ମାନେ ଆପଣଙ୍କ ଭାଗ୍ୟ ବଦଳିବାର ସୁଯୋଗ ଥାଏ। ନମ୍ବର 5, ଯଦି ରାସ୍ତାରେ କୌଣସି ସ୍ଥାନକୁ ଯିବାବେଳେ ଆପଣଙ୍କ ଡାହାଣ ପାର୍ଶ୍ୱରେ ଏକ ନେଉଳ, କୁକୁର ଓ ସାପ ଦେଖୁଛନ୍ତି, ତାହେଲେ ଏହା ଧନପ୍ରାପ୍ତିର ସଙ୍କେତ ଅଛି, ଆପଣଙ୍କୁ ସେଦିନ କିଛି ନା କିଛି ଧନ ପ୍ରାପ୍ତି ହେବ। ନମ୍ବର 6, ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଘରୁ ବାହାରକୁ ଯାଉଛନ୍ତି ଏବଂ କୌଣସି ବ୍ୟକ୍ତିର ହାତରେ ଜଳ ଭରା ଥିବା ପାତ୍ର ଦେଖାଯାଏ, ତେବେ ଏହା ଧନପ୍ରାପ୍ତିର ସଙ୍କେତ ଦେଇଥାଏ। ଫୁଲ୍ ଜଳ ଦେଖିଲେ କୌଣସି ବ୍ୟକ୍ତି ନେଇକି ଯାଉଥିଲେ ବହୁତ ଭଲ। ନମ୍ବର 7, ଯଦି ଆପଣଙ୍କ ଘରର ଦ୍ୱାର ପାଖରେ ଗାଈ ବୋବାଉଥାଏ, ତେବେ ଏହା ଘରର ସୁଖ ସମୃଦ୍ଧି ଆସିବାର ସଙ୍କେତ ଦେଇଥାଏ। ଏଭଳି ପରିସ୍ଥିତିରେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ନମ୍ବର 8, ଯଦି ତୁମ ସାମ୍ନାରେ ରଙ୍ଗୀନ ପ୍ରଜାପତି ଦେଖାଯାଏ, ଅର୍ଥାତ୍ ଆପଣଙ୍କ ଜୀବନରେ ସୁଖ ଆସିବାକୁ ଯାଉଛି। ତ ଧନ୍ୟବାଦ ଦର୍ଶକ ବନ୍ଧୁ, ଏମିତି ଛୋଟ ଛୋଟ ଟିପ୍ସ, ଜୀବନ ଶୈଳୀ ବଦଳାଇବାର କିଛିଟା ଟିପ୍ସ ସବୁ ଆଣୁଛି। ତ ଆପଣଙ୍କୁ ଭଲ ଲାଗିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟା କରିବେ, ଯାହାଦ୍ୱାରା ମୋତେ ବହୁତ ଖୁସି ଅନୁଭବ ହେବ। ରହୁଛି ଫ୍ରେଣ୍ଡ, ଦେଖା କରିବେ ଆଉ ଗୋଟେ ଭିଡ଼ିଓ।